ଜୟ ଜଗନ୍ନାଥ, ନମସ୍କାରମ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତମ। ତ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଗୋଟାଏ କଥା ଯେ ଏହି ଚ୍ୟାନେଲଟିକୁ ସମସ୍ତେ ଦେଖନ୍ତୁ, କାରଣ ଏହି ଚ୍ୟାନେଲରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ନିଜର ଜାତକଟେ ନିଜେ ଦେଖି ଭଲ ମନ୍ଦ ବିଚାର କରିପାରିବେ। କେତେବେଳେ କାହାର ହୁଏତ ଖରାପ ସମୟ ଚାଲିଛି, କେତେବେଳେ ଭଲ ସମୟ ଚାଲିଛି, ତାହାର ବିଚାର କରି ନିଜେ ମଧ୍ୟ ଘରେ ବସି ଟିକେ ପ୍ରତିକାର ଟିକେ କରିପାରିବେ। ହୁଏତ ଗୋଟିଏ ପ୍ରତିକାର ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ତେଣୁ ମୋର ଏଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଏବଂ ସମ୍ପୂର୍ଣ୍ଣ ମାତ୍ରା ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆପଣଙ୍କ ଦ୍ୱାରା କିଛିଟା ଉପକୃତ ହେଇପାରିବେ। ଜୟ ଜଗନ୍ନାଥ। ତ ଆଜିର ବିଷୟବସ୍ତୁ ହେଉଛି ବିବାହଘର। ବିବାହଘରରେ କାହିଁକି ବିଳମ୍ବ ହେଉଛି, ଦାମ୍ପତ୍ୟ ଜୀବନ କାହିଁକି ସୁଖମୟ ହେଉନାହିଁ, କିଛି ଲୋକଙ୍କର ଉପଯୁକ୍ତ ସମୟରେ ବିବାହଘର ହେଉନାହିଁ, କିଛି ଲୋକଙ୍କର ବିବାହ ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଉଛି ଏବଂ ଅନ୍ୟ କିଛି ପରିସ୍ଥିତିରେ ବିବାହର ଅଳ୍ପ ଦିନ ମଧ୍ୟରେ ସ୍ତ୍ରୀଙ୍କର ବିୟୋଗ ଘଟୁଛି ବା ମୃତ୍ୟୁ ଘଟୁଛି। ତେଣୁ ଏହିସବୁ ଅସୁବିଧା କାହିଁକି ଦେଖାଦେଇଥାଏ, ତା ବିଷୟରେ ଆଲୋଚନା କରିବା। ତ ମୁଖ୍ୟତଃ ଆଜି ପ୍ରଥମ ଭାଗରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ବିବାହରେ କାହିଁକି ବିଳମ୍ବ ଘଟିଥାଏ। ଯଦି ଆପଣଙ୍କ ଜନ୍ମଜାତକରେ ଲଗ୍ନ ଦେଖନ୍ତୁ ଏବଂ ସପ୍ତମ ଘରକୁ ଦେଖନ୍ତୁ। ଯଦି ଆପଣଙ୍କ ଜନ୍ମଜାତକରେ ଲଗ୍ନରେ ରାହୁ ଅଛନ୍ତି, କେତୁ ଅଛନ୍ତି, ଶନି ଅଛନ୍ତି, ମଙ୍ଗଳ ଅଛନ୍ତି, ତେବେ ନିଶ୍ଚିତ ଭାବରେ ବିବାହରେ ବିଳମ୍ବ ଘଟିବ। ଯଦି ଆପଣଙ୍କ ଜାତକରେ ସପ୍ତମରେ ରାହୁ, କେତୁ, ମଙ୍ଗଳ, ରବି, ଶନି ଆଦି ଗ୍ରହ ଅଛନ୍ତି, ତେବେ ନିଶ୍ଚିତ ଭାବରେ ବିବାହରେ ବିଳମ୍ବ ଘଟିବ। ଲଗ୍ନ କହିଲେ କୋଉ ଘର? ଯୋଉ ଘରେ ଆପଣଙ୍କ ଜନ୍ମଜାତକରେ ଯେଉଁ ଘରେ ଲ ଲେଖା ହେଇଥିବ, ତାହା ହେଉଛି ଲଗ୍ନର ଘର। ଏବଂ ଶୁକ୍ର ମଙ୍ଗଳ, ଜନ୍ମଜାତକରେ ଶୁକ୍ର ଏବଂ ମଙ୍ଗଳ ଲଗ୍ନ ଠାରୁ ପଞ୍ଚମ ଘରେ, ସପ୍ତମ ଘରେ, ନବମ ଭାବରେ ଥିବେ, ତେବେ ନିଶ୍ଚିତ ଭାବରେ ବିବାହ ବିଳମ୍ବ ଘଟିଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି, ସପ୍ତମ ଭାବରେ ଶନିଯୁକ୍ତ ଚନ୍ଦ୍ର ହୋଇଥିଲେ ବିବାହରେ ନିଶ୍ଚିତ ଭାବରେ ବିଳମ୍ବ ଘଟିବ। ତୃତୀୟରେ, ଲଗ୍ନରେ କେତୁ ଥିଲେ ବିବାହଘରର ଅଳ୍ପ ଦିନ ପରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥାଏ, ସ୍ତ୍ରୀଙ୍କର ବିୟୋଗ ଘଟିଥାଏ, ଦୁଃଖମୟ ଜୀବନ ପ୍ରାରମ୍ଭ ହୋଇଥାଏ, ଦାମ୍ପତ୍ୟ ଜୀବନରେ କଳହ ଆସିଥାଏ, ଯଦି ଆପଣଙ୍କ ଲଗ୍ନରେ କେତୁ ରହୁଛନ୍ତି। ଚତୁର୍ଥ ପଏଣ୍ଟ ହେଉଛି, ଶୁକ୍ର ଓ ବୁଧ ଦୁହେଁ ସପ୍ତମ ଭାବରେ ଥିବେ। ଆପଣଙ୍କ ଲଗ୍ନ ଠାରୁ ବିଚାର କରନ୍ତୁ, ଗଣି ଚାଲନ୍ତୁ ଲଗ୍ନରୁ 1, 2, 3, 4, 5, 6, 7। ଯଦି ଆପଣଙ୍କ ଲଗ୍ନ ଠାରୁ ସପ୍ତମ ଘରେ କେତୁ ଅଛନ୍ତି, ସରି, ଆପଣ ଲଗ୍ନ ଠାରୁ ସପ୍ତମ ଘରେ ଶୁକ୍ର ଓ ବୁଧ ଦୁହେଁ ଅଛନ୍ତି ଏବଂ ଲଗ୍ନରେ ପାପଗ୍ରହ ଅଛନ୍ତି। ପାପଗ୍ରହ କହିଲେ କ'ଣ? ରବି, ମଙ୍ଗଳ, କ୍ଷୀଣଚନ୍ଦ୍ର, ଶନି, ରାହୁ ଇତ୍ୟାଦି ହେଉଛି ପାପଗ୍ରହ। ଯଦି ଆପଣଙ୍କ ଜନ୍ମଜାତକରେ ସପ୍ତମ ଭାବରେ ଶୁକ୍ର ଏବଂ ବୁଧ ଅଛନ୍ତି, ଲଗ୍ନ ଭାବରେ ରବି ଅଛନ୍ତି କିମ୍ବା ମଙ୍ଗଳ ଅଛନ୍ତି କିମ୍ବା ଶନି ଅଛନ୍ତି କିମ୍ବା ରାହୁ ଅଛନ୍ତି, ତେବେ ଆପଣଙ୍କ ଜୀବନରେ ବିବାହରେ ବିଳମ୍ବ ଘଟିବ। ଏ ପ୍ରକାର ବିବାହ ମଧ୍ୟ ହୋଇପାରେ ନା। ପଞ୍ଚମ ପଏଣ୍ଟ ହେଉଛି, ବୁଧ, ଶୁକ୍ର, ବୃହସ୍ପତି ଏବଂ ଚନ୍ଦ୍ର। ଯଦି ଆପଣଙ୍କ ଜନ୍ମଜାତକରେ ବୁଧ, ବୃହସ୍ପତି, ଶୁକ୍ର ଏବଂ ଚନ୍ଦ୍ର ଏମାନେ ଲଗ୍ନରେ ଅଛନ୍ତି ଏବଂ ସପ୍ତମ ଘରେ ଶୁକ୍ର ଏବଂ ବୁଧ ଅଛନ୍ତି, ତେବେ 32 ବର୍ଷ ବୟସ ପରେ ଆପଣଙ୍କର ବିବାହର ସମୟ ଖୋଲିଥାଏ, ବିବାହ ଘଟିଥାଏ। ଶୁକ୍ର ଓ ଚନ୍ଦ୍ର ଏକତ୍ର ଥିବେ, ଶୁକ୍ର ଏବଂ ଚନ୍ଦ୍ର ଗୋଟାଏ ଜାଗାରେ ଥିବେ, ଯେକୌଣସି ଗୋଟାଏ ଘରେ ଶୁକ୍ର ଏବଂ ଚନ୍ଦ୍ର ଅଛନ୍ତି ଏବଂ ଶନି ଆଉ ମଙ୍ଗଳ ଯଦି ସପ୍ତମ ଭାବରେ ରହୁଛନ୍ତି, ତେବେ ମଧ୍ୟ ବିବାହରେ ବିଳମ୍ବ ଘଟିବ। ଶୁକ୍ର ଏବଂ ଚନ୍ଦ୍ର ଯେକୌଣସି ଗୋଟାଏ ଘରେ ଅଛନ୍ତି, ଶନି ଆଉ ମଙ୍ଗଳ ଯଦି ଆପଣଙ୍କ ଜନ୍ମଜାତକରେ ସପ୍ତମ ଭାବରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବିବାହର ସମୟ ବିଳମ୍ବ ଘଟିବ। ସପ୍ତମ ଏବଂ ଦ୍ୱାଦଶ ଆପଣ ଜନ୍ମଜାତରେ ଦେଖନ୍ତୁ, ଲଗ୍ନ ଠାରୁ ଗଣିବେ, ଯୋଉଠି 7 ହେଉଥିବ, ଯୋଉଠି 12 ହେଉଥିବ, ସପ୍ତମ ଓ ଦ୍ୱାଦଶ ଏଇ ଦୁଇଟି ଘରେ ଯଦି ପାପ ଗ୍ରହ ଅଛନ୍ତି, ପାପ ଗ୍ରହ କହିଲେ କିଏ ନା ରବି, ମଙ୍ଗଳ, ଶନି, ରାହୁ। ଏ ରବି, ମଙ୍ଗଳ, ଶନି, ରାହୁ ଯଦି ଆପଣଙ୍କ ସପ୍ତମ ଘରେ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବିବାହର ବିଳମ୍ବ ଘଟିବ। ସପ୍ତମ ଭାବରେ ଓ ଦ୍ୱାଦଶ ଭାବରେ ରବି ଥିବେ, ମଙ୍ଗଳ ଥିବେ, ଶନି ଥିବେ, ରାହୁ ଥିବେ ଏବଂ ଜନ୍ମ ଜାତକରେ ଯଦି ପଞ୍ଚମରେ ଚନ୍ଦ୍ର ଥିବେ, ତେବେ ଆପଣ ଜୀବନ ସାରା ବିବାହଘର କରିପାରିବେ ନାହିଁ। ଆଉ ଥରେ ମୁଁ କହି ରଖୁଛି, ଯଦି ଆପଣଙ୍କ ଜନ୍ମ ଜାତକରେ ସପ୍ତମ ଏବଂ ଦ୍ୱାଦଶ ଭାବରେ ପାପଗ୍ରହ ଥିବେ, ପାପଗ୍ରହ କହିଲେ କିଏ ନା ରବି, ମଙ୍ଗଳ, ଶନି, ରାହୁ। ଯଦି ରବି କିମ୍ବା ମଙ୍ଗଳ କିମ୍ବା ଶନି କିମ୍ବା ରାହୁ, ଏଇ ଚାରିଟି ଗ୍ରହ ଭିତରୁ ଯଦି ଗୋଟିଏ ଗ୍ରହ ଥିବେ ସପ୍ତମ କିମ୍ବା ଦ୍ୱାଦଶରେ, ବିବାହରେ ବିଳମ୍ବ ଘଟିବ। ଏବଂ ଏଇ ଚାରିଟି ଗ୍ରହରୁ ଗୋଟିଏ ଗ୍ରହ ସପ୍ତମ କିମ୍ବା ଦ୍ୱାଦଶରେ ଥିବେ ଏବଂ ପଞ୍ଚମରେ ଯଦି ଆପଣଙ୍କର ଚନ୍ଦ୍ର ରହୁଛି, ତେବେ ଜୀବନ ସାରା ଆପଣ ବିବାହଘର କରିପାରିବେ ନାହିଁ। ତେଣୁ ଏହା ହେଉଛି ପ୍ରଥମ ଭାଗ ଆଜିର, ବିବାହଘରରେ କାହିଁକି ଆପଣଙ୍କ ଜୀବନରେ ବିବାହଘର ବିଳମ୍ବରେ ଘଟୁଛି, ବିବାହଘର କାହିଁକି ହେଇପାରୁନି, ଉପଯୁକ୍ତ ସମୟରେ କାହିଁକି ବିବାହଘର କରିପାରୁନାହାନ୍ତି। ଆଜି ପ୍ରଥମ ଭାଗରେ ମୁଁ ଏହା ଆଲୋଚନା କଲି। ଏହି ପ୍ରକାର ମୁଁ ଦ୍ୱିତୀୟ ଭାଗ ମଧ୍ୟ ଆଲୋଚନା କରିବି। ତେଣୁ ଯଦି ଆପଣଙ୍କ ଜୀବନରେ ବିବାହରେ ବିଳମ୍ବ ଘଟୁଛି, ବିବାହଘର ହେଇପାରୁନାହିଁ, ତେବେ ନିଶ୍ଚିତ ଜ୍ୟୋତିଷ ପରାମର୍ଶ କରନ୍ତୁ ଏବଂ ଜାତକଟିଏ ଜ୍ୟୋତିଷଙ୍କୁ ଦେଖାନ୍ତୁ। ହୁଏତ ଆପଣଙ୍କ ଜୀବନ ସୁଖମୟ ହେଇପାରେ, ଆପଣଙ୍କର ବିବାହଘର ଯଥାଶୀଘ୍ର ହେଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରେ। ଗୋଟିଏ ପ୍ରତିକାର, କେବଳ ଗୋଟିଏ ପ୍ରତିକାର ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ତେଣୁ ସମୟକୁ ବିଳମ୍ବ ନ କରି ଯଦି ଆପଣଙ୍କର ଏ ପ୍ରକାର ଅସୁବିଧା ଜାତକରେ ଦେଖାଦେଉଛି, ଯଥାଶୀଘ୍ର ଆପଣ ଜ୍ୟୋତିଷ ପରାମର୍ଶ କରନ୍ତୁ ଏବଂ ତାହାର ପ୍ରତିକାର କରନ୍ତୁ। ହୁଏତ ଆପଣଙ୍କ ଜୀବନ ଆନନ୍ଦମୟ, ସୁଖମୟ ହେଇଯିବ, ପିତାମାତାଙ୍କର ମନସ୍କାମନା ପରିପୂର୍ଣ୍ଣ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।